ବୋଉ, ଆଉ ତୋର ଜଣେ ପ୍ରିୟ ଲୋକ କିଏ ଅଛନ୍ତି ରେ ଆମର, ତାଙ୍କ ନାଁ କହିଲୁ, ତାଙ୍କ ବିଷୟରେ କହିଲୁ। ତାଙ୍କ କଥା ତୋତେ ବହୁତ ଭଲ ଲାଗିଥିଲା। ତାଙ୍କର ହୃଦୟସ୍ପର୍ଶୀ କଥା ସେ ଗୋଟେ କହିଥିଲେ ଇଣ୍ଟରଭ୍ୟୁରେ, ସେଇଟା ବହୁତ ଭଲ ଲାଗିଥିଲା। କହିଲୁ ସେ କିଏ?
ସେ ହେଉଛନ୍ତି ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀ।
ହଁ, ତାଙ୍କ କଥା ମନେ ରଖିଛୁ?
ତାଙ୍କ କଥା ମନେ ଅଛି।
ହଉ, କହ।
ତାଙ୍କ ସ୍ତ୍ରୀ ଥିଲେ ଶୁଭ୍ରା ମୁଖାର୍ଜୀ। ବହୁତ ଦେଖିବାକୁ ସୁନ୍ଦର ଥିଲେ ସେ। ଆଉ ତାଙ୍କ ଝିଅଙ୍କ ନାଁ ଥିଲା ଶର୍ମିଷ୍ଠା ମୁଖାର୍ଜୀ। ଆଉ ତାଙ୍କର ଯୋଡ଼ିଏ ପୁଅ। ସେଇ ଜଣେ ପୁଅ ନାଁ ଥିଲା ଅଭିଜିତ ମୁଖାର୍ଜୀ, ଆଉ ଗୋଟେ ପୁଅ ନାଁ ଥିଲା ଇନ୍ଦ୍ରଜିତ ମୁଖାର୍ଜୀ। ଆଉ ଗୋଟେ କଥା ତାଙ୍କର ବହୁତ ଭଲ ଲାଗେ, ସେତେବେଳେ ସେ ଶୁଭ୍ରା ମୁଖାର୍ଜୀ ବସନ୍ତି, ସେ ପେପରରେ ଦେଖିଥିଲି, ବହୁତ ଦେଖିବାକୁ ସୁନ୍ଦରୀ। ଆଉ ସେ ତାଙ୍କ କଥା କହନ୍ତି ଯେ ତାଙ୍କୁ କେତେ ଭଲ ପାଉଥିଲେ ତାଙ୍କ ସ୍ୱାମୀ। ସିଏ କହନ୍ତି ଯେ ଆମ ଘରେ କେବେ ବି ଝଗଡ଼ା ଲାଗିନି ଆମ ଜୀବନରେ। ଆଉ ଯେତେବେଳେ ସେ ଯୁଆଡ଼େ ଯାଆନ୍ତି, ମାନେ ପ୍ରଣବ ମୁଖାର୍ଜୀ ଯୁଆଡ଼େ ଯାଆନ୍ତି, ଯେଉଁଠି ଅନୁକୂଳ କରି ଯୁଆଡ଼େ ବି ଯାଆନ୍ତି, ସେ ଶୁଭ୍ରା ମୁଖାର୍ଜୀଙ୍କ ମୁଣ୍ଡରେ ଟିକେ ହାତ ବୁଲେଇ ଦେଇକିରି କିଛି ଆଶୀର୍ବାଦ କରିଦେଇକିରି ଯାଇଥାନ୍ତି। ଏଇ କଥା ସେ ତାଙ୍କ ନିଜ ମୁଖରେ ତାଙ୍କ କଥା କହୁଥିଲେ, ଶୁଣିଛି। ମୋତେ ବହୁତ ଭଲ ଲାଗେ ତାଙ୍କ କଥାରେ। ଏଇ କଥା ମାନେ ଆଜିକାଲି ଯୁଗରେ କାହା ଘରେ ଝଗଡ଼ା ନ ଲାଗୁଛି, ସେଇଟା ଏତେ ଭଲ ଲାଗିଥିଲା ମୋତେ ଯେ ଯେତେ ଥର ବି ବାହାରିଛନ୍ତି ପେପରରେ ପଢ଼ିଛି, ସବୁଥରେ ସେଇ କଥା ହିଁ।
ତାଙ୍କ ସ୍ତ୍ରୀଙ୍କୁ କେତେ ସମ୍ମାନ ଦେଉଥିଲେ, ଦେବୀ ପରି। ମାନେ ଗୋଟେ ନାରୀକୁ ଦେବୀ ପରି ଯଦି ସମ୍ମାନ ଦେବ, ସେ ଘରଟି ସ୍ୱର୍ଗ ହେଇଯିବ। ଛୋଟ ଛୋଟ କଥାରେ କଳି କଜିଆ ଆଜିକାଲିର ଜେନେରେସନ୍ ଯେମିତି ହେଉଛନ୍ତି, ତାଙ୍କ ଲାଇଫରୁ କେତେ ଶିଖିବାର ଅଛି।
ଶିଖିବାର
ମୁଁ ବି ପଢ଼ିଥିଲି ସେ ଲେଖାଟା, ଆଉ ମୋର ବି ବହୁତ ମାନେ ହୃଦୟକୁ ସ୍ପର୍ଶ କରିଥିଲା। ଆଉ ତୁ ତ 5-6 ବର୍ଷ ହେଲାଣି ଏଠି ନ୍ୟୁଜ୍ ପେପର୍ ପଢ଼ିପାରୁନୁ, ତୁ କ'ଣ ଏତେ ଦିନର କଥା ମନେ ରଖିଛୁ?
ମନେ ରହିଯାଇଛି। ଆଉ ଯେଉଁଟା ହୃଦୟକୁ ସ୍ପର୍ଶ କରେ, ସେ କଥାଟା ମନେ ରହିଯାଏ।
ତୁ ଯେତେବେଳେ କହିଲୁ ମୋର ବି ମନେ ପଡ଼ିଗଲା। ମୁଁ ବି ପଢ଼ିଥିଲି ସେ ଇଣ୍ଟରଭ୍ୟୁଟା ଗୋଟେ ଆସିଥିଲା, ମୋତେ ବି ବହୁତ ଭଲ ଲାଗିଥିଲା। ହଉ, ସମସ୍ତେ ଶୁଣନ୍ତୁ ଏ କଥାଟା।
ପିଲାମାନେ ସମସ୍ତେ ଶୁଣ, ଏମିତି ସୁଧୁରି ଯାଅ ସମସ୍ତେ, ସମସ୍ତଙ୍କର ଶାନ୍ତି ପ୍ରତିଷ୍ଠା କର, ଘରେ ଘରେ ଶାନ୍ତି ପ୍ରତିଷ୍ଠା ହେଇଯିବ।
ଆଉ ଝଗଡ଼ା କରନି, ଛୋଟ ଛୋଟ କଥାରେ ଝଗଡ଼ା କରନି। ହଁ, ଭଲ ପାଅ ସମସ୍ତେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଅ, ସମ୍ମାନ ଦିଅ, ଘରକୁ ସ୍ୱର୍ଗ କର ନା। ହଉ।